ଗୋଟେ ପଟେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି, ଆଉ ଗୋଟେ ପଟେ ରକ୍ତରଞ୍ଜିତ ହୋଇଯାଇଛି ପୁରୀ। 83 ବର୍ଷୀୟ ସେବାୟତ ଜଗନ୍ନାଥ ଦୀକ୍ଷିତଙ୍କୁ ହୋଇଛି ହତ୍ୟା। କିଏ କାହିଁକି ତାଙ୍କୁ ହତ୍ୟା କରିଛି, ଏନେଇ କିଛି ବି ସ୍ପଷ୍ଟ ସୂଚନା ନାହିଁ। ତେବେ ପୁରୀର ଗୁଡ଼ିଆ ସାହି ହେଇଯାଇଛି ରକ୍ତରଞ୍ଜିତ। ସ୍ନାନ ପୂର୍ଣ୍ଣିମାରେ କିଏ କାହିଁକି ପୁରୀର ବରିଷ୍ଠ ସେବାୟତଙ୍କୁ ହତ୍ୟା କଲା, ତାହା ଉପରେ ପ୍ରଶ୍ନ ଉଠିବା ସହ ଆଇନ ଶୃଙ୍ଖଳା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ଗଡ଼ିଲା ମୁଣ୍ଡ, ରକ୍ତରଞ୍ଜିତ ହେଲା ଶ୍ରୀକ୍ଷେତ୍ର, ଆଉ ତା ବି ଜଣେ ସେବାୟତଙ୍କର। ଟାଉନ ଥାନା ଅନ୍ତର୍ଗତ ଗୁଡ଼ିଆ ସାହିରେ ଘଟିଛି ହତ୍ୟାକାଣ୍ଡ। ସ୍ନାନ ପୂର୍ଣ୍ଣିମା ପାଇଁ ସହରରେ କଡ଼ା ପହରା ସତ୍ତ୍ୱେ ବି ସ୍ପଷ୍ଟ ଦିବାଲୋକରେ ଘଟିଛି ହତ୍ୟାକାଣ୍ଡ।
ଇଏ ଆମ ବଡ଼ ଯିଏ ମରିଯାଇଛନ୍ତି, ଆମ ବଡ଼ ବା ହେବେ। ତାଙ୍କ ନାଁ ହେଲା ଜଗନ୍ନାଥ ଦୀକ୍ଷିତ। ତାଙ୍କ ଘର ମାହେଶ୍ୱର ସାହି, ମୟୂରପକ୍ଷ ମଠ ପାଖ। ବୟସ 80 ବର୍ଷ ହେବ।
80 ବର୍ଷ।
ଆଉ ସେ ସକାଳୁ ମନ୍ଦିରରେ ସେବା କରିକି ଆସିଥିଲେ। ଆସିକି ଯାଇକି ଏଇଠି ଆସିକି ମାରିକି ତାଙ୍କୁ ଫିଙ୍ଗି ଦେଇଛନ୍ତି।
କେତେବେଳୁ ଆପଣ ଜାଣିଲେ?
ଆମେ ଏଇନେ ବର୍ତ୍ତମାନ ଜାଣିଲୁ 3 4ଟା ବେଳକୁ।
ସେ ଏଠିକି ଆସିଲେ କେମିତି?
ସେଇଟା କଥା କହିପାରିବିନି ମୁଁ। ଆଉ ମୁଁ ଖାଉଥିଲି, ଖବର ପାଇକି ଏଇନେ ଆସିଲି। ଆସିକି ଦେଖିଲା ବେଳକୁ ଏମିତି ପଡ଼ିଛନ୍ତି। ଆଉ
କିଏ ମାରିଛନ୍ତି?
ପୁରୀରେ 70 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ରହିଥିବା ବେଳେ ଦିବାଲୋକରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଜଗନ୍ନାଥ ଦୀକ୍ଷିତ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଜଗନ୍ନାଥ ଦୀକ୍ଷିତ ପୁରୀ ସେବାୟତ ଅଟନ୍ତି ଏବଂ ଏହି ବ୍ୟକ୍ତିଙ୍କୁ କାହିଁକି, କେଉଁ କାରଣ ପାଇଁ ଏବଂ କେଉଁ ପୂର୍ବ ଶତ୍ରୁତା ପାଇଁ କିଏ ଏଭଳି ହତ୍ୟାକାଣ୍ଡ କରିଛି, ତାହା ପ୍ରଶ୍ନ ଉଠାଉଥିବା ବେଳେ ଶ୍ରୀକ୍ଷେତ୍ରରେ ଏତେ ବଡ଼ ପର୍ବ ଚାଲିଛି, ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ଚାଲୁଥିବା ବେଳେ ଏଭଳି ଭୟଙ୍କର ଘଟଣା ଘଟିବା ଆଇନ କାନୁନ ଆଉ ଶୃଙ୍ଖଳା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛି।
ଓଡ଼ିଶା ଜଣଙ୍କର ମର୍ଡ଼ର ହେଇଯାଇଛି। ସେ ଯିଏ ମର୍ଡ଼ର ହେଇଛନ୍ତି, ସେ ହେଉଛନ୍ତି ଜଣେ ସେବାୟତ ଲୋକ ଏବଂ ଯିଏ ମର୍ଡ଼ର କରୁଛନ୍ତି, ଆମେ ଦେଖୁଛୁ ସିସିଟିଭିରୁ ଯେ ତାଙ୍କ ପୁଅ ସିଏ ଏଟାକୁ ଆଣି ବାହାରେ ତାଙ୍କୁ ଫିଙ୍ଗୁଛନ୍ତି। କେମିତି ମର୍ଡ଼ର କରୁଛନ୍ତି ସେ ଆମେ କିଛି ଜାଣିନୁ। ଆଉ ଆଜି ସେ ମଧ୍ୟ ସେ ବଡ଼ ଜିନିଷ ହେଉଛି, ସେ ଆଜି ସେବା କରିବାକୁ ଯାଇଥିଲେ। ଯିଏ ମର୍ଡ଼ର ହେଇଛନ୍ତି, ସେ ଆଜି ସେବା କରିବାକୁ ଯାଇଥିଲେ। ତାଙ୍କର କ'ଣ ସାମନ୍ତ ସେବା କରୁଛନ୍ତି। ସାମନ୍ତ ସେବା। ସେ ତାଙ୍କ ପୁତୁରାମାନେ ବି ଆସିଥିଲେ। ସିଏ ନିଜେ ଅନମ୍ୟାରେଡ଼, ସିଏ ମ୍ୟାରେଡ଼ ନୁହନ୍ତି, ସେ ଅନମ୍ୟାରେଡ଼। ତାଙ୍କର କକା ପୁତୁରା ସବୁ ଅଛନ୍ତି, ସମସ୍ତେ ଆସିଥିଲେ।
ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।